ନମସ୍କାର ଦର୍ଶକ ବନ୍ଧୁ, ମୁଁ ସାଗରିକା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ସାଗରିକା କିଚେନ୍ ଏକ୍ସପ୍ରେସରେ। ଆଜି ମୁଁ ଆପଣଙ୍କ ପାଇଁ ଓଡ଼ିଶା ସ୍ପେଶିଆଲ ଛେନା କ୍ଷୀରିର ରେସିପି ନେଇକି ଆସିଛି। ଭିଡ଼ିଓକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଅନୁରୋଧ। ଆଉ ଯଦି ଭିଡ଼ିଓ ଭଲ ଲାଗିଲା, ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର କରିବାକୁ ଭୁଲିବେନି। ଆଉ ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଦେଖନ୍ତୁ, ଏଠାରେ ମୁଁ କିଛି ହୋମମେଡ଼୍ ଛେନା ନେଇଛି। ଯଦି ଆପଣ ଛେନା କିପରି ପ୍ରସ୍ତୁତ କରିବେ ଜାଣିବାକୁ ଚାହୁଁଛନ୍ତି, ତାହେଲେ ମୋ ଭିଡ଼ିଓ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି, ଆପଣ ଯାଇକି ଦେଖିପାରିବେ। ଏଠାରେ ଦେଖନ୍ତୁ, ମୁଁ କିଛି କାଜୁ ଆଉ କିଛି ଆଲମଣ୍ଡକୁ କାଟି ନେଇଛି। ଏପଟେ ମୁଁ ଗ୍ୟାସ୍ ଉପରେ ଗୋଟେ କଡ଼େଇ ଗରମ ହେବା ପାଇଁ ଦେଇଛି। କଡ଼େଇ ଗରମ ହେବା ପରେ ମୁଁ ସେଥିରେ 2 ଟେବୁଲ୍ ସ୍ପୁନ୍ ରିଫାଇନ୍ ଅଏଲ୍ ଆଡ଼୍ କରିଛି। ଆପଣ ଚାହିଁଲେ ଘିଅ ମଧ୍ୟ ଆଡ଼୍ କରିପାରିବେ। ତାପରେ ଆମେ ରଖିଥିବା ଡ୍ରାଏ ଫ୍ରୁଟ୍ସକୁ ଭାଜି ନେବା। କାଜୁ ଯେଉଁ ରଖିଥିଲେ, ତାକୁ ଆମେ ଟିକେ ଟିକେ ଫ୍ରାଏ କରିନେବା। ଦେଖନ୍ତୁ, ବର୍ତ୍ତମାନ ଆମର କାଜୁ ଫ୍ରାଏ ହେଇଯାଇଛି। ଏବେ ଆମେ ଏହାକୁ ଗୋଟେ ପାତ୍ରରେ କାଢ଼ି ନେବା। ବର୍ତ୍ତମାନ ଆମର ଯେଉଁ କଡ଼େଇରେ ତେଲ ଥିଲା, ସେଥିରେ ଆମେ 2 ଟେବୁଲ୍ ସ୍ପୁନ୍ ଚିନି ଆଡ଼୍ କରିକି ତାକୁ କ୍ୟାରାମେଲାଇଜ୍ କରିନେବା। ତାକୁ ଭଲ ଭାବେ ଚଲାଇ ନେବା। ଦେଖନ୍ତୁ, ଆମର ଚିନି ବର୍ତ୍ତମାନ ମେଲ୍ଟ ହେଇ ଆସିଲାଣି, ତାର କଲର୍ ବି ଚେଞ୍ଜ ହେଇ ଆସିଲାଣି। ବର୍ତ୍ତମାନ ଆମେ ଗ୍ୟାସକୁ ଅଫ୍ କରିଦେଇକି କ୍ଷୀରକୁ ଧୀରେ ଧୀରେ ଢାଳିବା। ଯଦି ଗ୍ୟାସ୍ ଅନ୍ ଥିବ, ତାହେଲେ ହୁସିଆର ହେଇକି ଢାଳିବେ, ନହେଲେ କ୍ଷୀର ଢାଳିଲା ବେଳେ ଏହା ହାତରେ ଚିଟିକି ପାରେ। ଦେଖନ୍ତୁ, ଏଇ କ୍ଷୀରକୁ ଆମେ ଏବେ କଡ଼େଇରେ ଆଡ଼୍ କରିବା। ଦେଖନ୍ତୁ, ଏଠାରେ ମୁଁ 3 କପ୍ କ୍ଷୀର ଆଡ଼୍ କରିଛି। ତାକୁ ବର୍ତ୍ତମାନ ଆମେ ଭଲ ଭାବରେ ଘାଣ୍ଟି ନେବା। ବର୍ତ୍ତମାନ ଆମେ ଗ୍ୟାସକୁ ଅନ୍ କରିକି ଭଲ ଭାବେ ଘାଣ୍ଟି ନେବା। ଆଉ ବର୍ତ୍ତମାନ କ୍ଷୀରକୁ ଭଲ ଭାବେ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, କ୍ଷୀର ଆମର ଭଲ ଭାବେ ଫୁଟି ଆସିଲାଣି। ଦେଖନ୍ତୁ, କ୍ଷୀର ଆମର ଭଲ ଭାବେ ଫୁଟି ଆସିଲାଣି। ଏବେ ଫୁଟିକି ଟିକେ କମିଗଲାଣି କ୍ଷୀର। ଏବେ ଆମେ ସେଥିରେ ରଖିଥିବା ଡ୍ରାଏ ଫ୍ରୁଟ୍ସକୁ ଆଡ଼୍ କରିନେବା। ଆଉ ଭଲ ଭାବେ ଗୋଳେଇ ନେବା। ବର୍ତ୍ତମାନ ଆମେ 2 ଟେବୁଲ୍ ସ୍ପୁନ୍ ଚିନି ଆଡ଼୍ କରିବା। ଆପଣ ଆପଣଙ୍କର ପସନ୍ଦ ଅନୁସାରେ ଚିନି ଆଡ଼୍ କରିପାରିବେ। ଆଉ ଏହାକୁ ଭଲ ଭାବେ ଘାଣ୍ଟି ନେବା। ବର୍ତ୍ତମାନ ମୁଁ ଏଥିରେ ଗୋଟେ ପିଞ୍ଚ ଲୁଣ ଆଡ଼୍ କରୁଛି। ଛେନା କ୍ଷୀରିରେ ମିଠା ହୋଇଥାଏ ନା, ତେଣୁ ଟିକେ ଲୁଣ ଦେଲେ ତାର ଟେଷ୍ଟ ଆଉ ଟିକେ ଅଧିକ ଭଲ ଲାଗେ। ବର୍ତ୍ତମାନ ରଖିଥିବା ଛେନାକୁ ହାତରେ ଟିକେ ଦଳି ନେବା। ବର୍ତ୍ତମାନ ଆମେ ଛେନାକୁ ଫୁଟୁଥିବା କ୍ଷୀରରେ ଆଡ଼୍ କରିନେବା। ଆଉ ଏହାକୁ ଭଲ ଭାବେ ଗୋଳାଇ ନେବା। ବର୍ତ୍ତମାନ ଆମେ 2 ମିନିଟ୍ ପାଇଁ ଏହାକୁ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏଠାରେ ଆମର 2 ମିନିଟ୍ ହେଇଯାଇଛି। ଆମର ବର୍ତ୍ତମାନ ଛେନା କ୍ଷୀରି ପ୍ରସ୍ତୁତ ହେଇଯାଇଛି। ଏହିପରି ଟିକେ ପାଣିଆ ଥିବ, ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା, କାରଣ ଏହା ଥଣ୍ଡା ହେଇଗଲା ପରେ ଛେନା କ୍ଷୀରି ଆମର ବହଳିଆ ହେଇଯିବ। ଦେଖନ୍ତୁ, ଥଣ୍ଡା ହେଇଗଲା ପରେ ଆମର ଛେନା କ୍ଷୀରି କେତେ ବହଳିଆ ହେଇଯାଇଛି। ବର୍ତ୍ତମାନ ଆମେ ଏହାକୁ ଗୋଟେ ପ୍ଲେଟ୍ରେ ସର୍ଭ କରିନେବା। ଦେଖନ୍ତୁ, ଏଠାରେ ମୁଁ ଗୋଟେ ପ୍ଲେଟ୍ରେ ସର୍ଭ କରିନେଇଛି।
ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିଲା, please like, comment, share and subscribe କରିବାକୁ ଭୁଲିବେନି। Thank you, thanks for watching.